ଓଡ଼ିଶା ଆସିବ ବିଦେଶୀ ପୁଞ୍ଜି। ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 16 ଦେଶର ଆମ୍ବାସଡର ଓ ହାଇ କମିଶନରଙ୍କ ସହ ଆଲୋଚନା କଲେ। 2024ରେ କିଏ ହେବ ବିରୋଧୀଙ୍କ ଚେହେରା? ଜାତୀୟ ସ୍ତରରେ ଆରମ୍ଭ ହେଲାଣି ହଲଚଲ। ବିହାର ଗସ୍ତରେ ଯାଇ ନୀତିଶ ଓ ଲାଲୁଙ୍କୁ ଭେଟିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଦେଲେ ବିଜେପି ମୁକ୍ତ ଭାରତର ଆହ୍ୱାନ। ସେପଟେ ମମତା ବି ଦେଲେଣି ରଣହୁଙ୍କାର। ଅଜଗର ଗିଳିଦେଲା କି? ଡମପଡ଼ା ରେଞ୍ଜ ଚନ୍ଦକା ଭଗିପୁର ଜରିଆ ପାହାଡ଼ରେ ନିଖୋଜ ବ୍ୟବସାୟୀଙ୍କୁ ନେଇ ବଢ଼ିଲା ଆଶଙ୍କା। ଅଜଗର ବାରହା ଗିଳିଥିବା ରେଞ୍ଜରଙ୍କ ସୂଚନା। ପାଖରେ ପଡ଼ିଛି ମୋଟରସାଇକେଲ ଓ ଲୁଗା ଗଣ୍ଠିଲି। ରାତି ପାଇଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁର ସମଲେଇ ମନ୍ଦିରରେ ନବାନ୍ନ ଲାଗି ପାଇଁ ପ୍ରସ୍ତୁତି ଜୋରଦାର। ଗମ୍ଭୀରାରେ ସଫେଇ ସହ ମାଙ୍କ ଅଳଙ୍କାର ସବୁ ସଫା କାର୍ଯ୍ୟ ଶେଷ। 115 ପାର୍ଶ୍ୱ ଦେବାଦେବୀଙ୍କୁ ସିନ୍ଦୁର ଲଗାଇଲେ ପୂଜକ। ଏବଂ ଏସିଆ କପ୍ କ୍ରିକେଟ, ହଂକଂକୁ 40 ରନ୍ରେ ହରାଇ ଭାରତ ସୁପର ଫୋର୍ରେ। ବ୍ୟାଟିଂରେ ସୂର୍ଯ୍ୟକୁମାର ଦେଖାଇଲେ କମାଲ। 26 ବଲ୍ରେ କଲେ 68। ବିରାଟ ବି ଲଗାଇଲେ ଅର୍ଦ୍ଧଶତକ।